5, 6, 7, 8. ଏବେ
ଯୋଗ ଶରୀରକୁ ସୁସ୍ଥ ରଖେ। ଯୋଗ ଦ୍ୱାରା ମନ ଓ ଶରୀର ସୁସ୍ଥ ରହେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୁଏ। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଉତ୍କଳ ଯୁବ ସମାଜ ଅନ୍ତରା ଓ ବରଦା ପଞ୍ଚାୟତ ଶାଖା ପକ୍ଷରୁ ମା ବାସୁଳେଇ ପୀଠ ରସୁଣାଠାରେ ଆନନ୍ଦ ମାର୍ଗ ଆଧ୍ୟାତ୍ମିକ ଯୋଗଗୁରୁ ଆଚାର୍ଯ୍ୟ ପ୍ରିୟକ୍ରିଷ୍ଣା ନନ୍ଦ ଅବଧୂତଙ୍କ ନେତୃତ୍ୱରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଯୁବ ସମାଜ ଅନ୍ତରା ଶାଖା ତରଫରୁ ବିମଳ କୁମାର ବାରିକ, ବାସୁଦେବ ପରମାଣିକ, ଧରଣୀଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରାଜେଶ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ।